ପିଲାମାନେ, ସମୟ ଅଭାବରୁ ମୁଁ ଭିଡ଼ିଓ କରିପାରୁନାହିଁ, କିନ୍ତୁ ଏଇଠି ପ୍ରତ୍ୟେକଟି କଲେଜର ପ୍ରଶ୍ନ ଗୁଡ଼ିକ ଦେଖାଇ ଦେଉଛି। ତୁମର ଯେଉଁ ପ୍ରଶ୍ନଟି ତୁମର ଦରକାର କିମ୍ବା କେଉଁ ସବଜେକ୍ଟଟି ହେଇନି କଲେଜରେ, ସେଇ ପ୍ରଶ୍ନଟି ଦେଖିପାରିବ। ଦେଖ ପିଲାମାନେ, ଏଇଟା ଗ୍ରାମେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ପଞ୍ଚପାଲିର। Okay, second internal test examination 2023, class 12, MIL Odia, 45 minute, 20 mark. ତେଣୁ ଏଇଠି ପ୍ରଶ୍ନଟି ମୁଁ ଦେଖାଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ ଏଇ ପ୍ରଶ୍ନଟିକୁ। ଓକେ, ତେଣୁ ଧୀରେ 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 ସ୍କ୍ରୋଲ୍ କଲି ଦେଖାଇ ଦେଉଛି ଏବଂ ଏଇ ପ୍ରଶ୍ନଟିକୁ ଯେତିକି ପ୍ରଶ୍ନ ଅଛି ସବୁ କରିଦେବ। ମୁଁ ପ୍ରଶ୍ନ ଦେଇଦେଉଛି, ପ୍ରଶ୍ନ ଗୁଡ଼ିକ କରିଦେବ, କାହିଁକିନା ମୁଁ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ସବୁଦିନ ଡିସ୍କସ୍ କରିଦେଉଛି। ତେଣୁ ଏଇ ଯେଉଁ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ, ବହୁତ ଗୁଡ଼ିଏ ପ୍ରଶ୍ନ ପାଇପାରିବେ। ଏଇଟା ପିଲାମାନଙ୍କର ଅବଦାନ। ତେଣୁ ଦେଖ, ଭଦ୍ରକ ହାୟର ସେକେଣ୍ଡାରୀ ସ୍କୁଲର ଭଦ୍ରକ ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ। ଏଇଠି କମର୍ସ ଆଉ ଆର୍ଟ୍ସ ମାନଙ୍କ ପିଲାମାନଙ୍କ ପାଇଁ ଇଂରାଜୀ ପ୍ରଶ୍ନ ମୁଁ ଦେଖାଉଛି। ଇଂରାଜୀ ପ୍ରଶ୍ନ, ଏ ପ୍ରଶ୍ନ ମୁଁ ଡିସ୍କସ୍ କରିଦେଇଛି, ତଥାପି ମୁଁ ପ୍ରଶ୍ନଟିକୁ ଦେଖାଇ ଦେଉଛି। ଯଦି ତୁମର ଦରକାର, ଇଂରାଜୀ ପରୀକ୍ଷା ହେଇନଥାଏ କିମ୍ବା ଏ ପ୍ରଶ୍ନ ମଧ୍ୟ ବହୁତ ହେଲ୍ପ କରିବ ତୁମକୁ। ଠିକ୍ ଅଛି, ତେଣୁ ଇଂରାଜୀ ପ୍ରଶ୍ନ ଦେଖାଇ ସାରିଲା ପରେ ଆଉ ଗୋଟିଏ କଲେଜକୁ ଆମେ ଯିବା। ଆଉ ଗୋଟିଏ କଲେଜ ଯେଉଁଟାକି TKS MRG higher secondary school, Ghantapada, district Boudh. ଏ ଦେଖନ୍ତୁ, second internal examination English question, full mark 20। ଠିକ୍ ଅଛି, ଆଉ ଟାଇମ୍ ହେଉଛି 45 ମିନିଟ୍ ଲେଖା ହେଇଛି। ତେଣୁ ଏଇଠି ଦେଖନ୍ତୁ କ'ଣ ପ୍ରଶ୍ନ ଆସିଛି, କେତେ ବଢ଼ିଆ ପ୍ରଶ୍ନ, MCQ ପ୍ରଶ୍ନ ଆସିଛି। ପ୍ରଥମ ପ୍ରଶ୍ନ, "Which subjects were dearest to the examiner?" ପିଲାମାନେ, ଏକ୍ଜାମିନର କହିଛି ଏଠି। ତେଣୁ ଏକ୍ଜାମିନର ମାନେ ପରୀକ୍ଷକ, ପରୀକ୍ଷା ଯେଉଁମାନେ କରୁଥିଲେ ତାଙ୍କର ମାନେ ବହୁତ ଭଲ, ମାନେ ତାଙ୍କର ଫେଭରାଇଟ୍ ହେଉଛନ୍ତି ମ୍ୟାଥମେଟିକ୍ସ ଆଉ ଲେଟିନ୍। ଓକେ, ତାପରେ ଦେଖିବା ଚର୍ଚିଲଙ୍କ ଲାଇକ୍ ସବଜେକ୍ଟ କ'ଣ। ଚର୍ଚିଲଙ୍କ ଲାଇକ୍ ସବଜେକ୍ଟ ହେଉଛି ହିଷ୍ଟ୍ରି, ପୋଏଟ୍ରି ଆଉ ଏସେ ରାଇଟିଂ। ଠିକ୍ ଅଛି, ତ ଏଇଭଳି ପ୍ରଶ୍ନ ଗୁଡ଼ିକ ପଡ଼ିଛି, ଦେଖ ପିଲାମାନେ। ୟେସ୍, ତେଣୁ William Wordsworth is a poet of କ'ଣ ନା poet of nature, poet of nature William Wordsworth, ନାଇଁ କି? ହଁ, ତେଣୁ William Wordsworth was an dash poet ନା ଇଂଲିଶ ପୋଏଟ୍ ନା ଆଇରିଶ ପୋଏଟ୍? ଲେଖିବ ଏଗୁଡ଼ାକ ସବୁ, ସ୍କଲାର, ସ୍କଟିଶ, ୱେଲିସ୍ ଲେଖିବ ଫାଇଣ୍ଡ ଆଉଟ୍ କରିକିରି ଆନ୍ସର୍। ଠିକ୍ ଅଛି, ମୁଁ ତୁମକୁ ଦେଖେଇଦେଲି ପ୍ରଶ୍ନ ଗୁଡ଼ିକ। ଓକେ, ତାପରେ ଦେଖ କେମିତି ପଡ଼ିଛି। ଗିଭେନ୍ ଟେକ୍ସଟ ଦେଇଛି, ସେ ଯେଉଁ ଟେକ୍ସଟ ଦେଇଛି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିକି ବାହାର କରିବ ଏଇଠି। ଠିକ୍ ଅଛି, ତାପରେ ପ୍ରଶ୍ନ ଗୁଡ଼ିକ ଦେଇଛି ଦେଖ। ଠିକ୍ ଅଛି, ପ୍ରଶ୍ନ ଗୁଡ଼ିକ, "Why did the writer go to the Olympic village?" ସେଇଠୁ ପ୍ରଶ୍ନର ଉତ୍ତର ବାଛିକିରି ଆଉ ଗୋଟେ ଟେକ୍ସଟ ଦେଇଛି ଦେଖ, ଆଉ ଗୋଟେ ମାନେ ପାରାଗ୍ରାଫ ଦେଇଛି, ଯେଉଁଟାକି ପେସେଜ ଦେଇଛି, ସେ ପେସେଜରୁ ପ୍ରଶ୍ନର ଉତ୍ତର ବାଛିକି ତୁମକୁ ଲେଖିବାକୁ ପଡ଼ିବ, ନାଇଁ କି? ମୁଁ ତୁମକୁ ଦେଖେଇଦେଲି, ଏଇଭଳି ବି ପ୍ରଶ୍ନ ଆସିପାରେ। ଠିକ୍ ଅଛି, ତାପରେ ଦେଖ, ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ ହିଞ୍ଜିଳିକୁଟା, ଯେଉଁଟାକି ହିଞ୍ଜିଳିକଟ, ଗଞ୍ଜାମ, ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ ଦେଖିପାରୁଛ। ଓକେ, ତେଣୁ ଆର୍ଟ୍ସ କମର୍ସର ଆସିଥିଲା ଏଇଟା ପ୍ରଶ୍ନ, ସାଇନ୍ସରେ ବି ଆସିପାରେ। ଇଂଲିଶ ପ୍ରଶ୍ନ ଦେଖ। ତ ଏଇଠି ଆମେ ଦେଖିବା ପ୍ରଶ୍ନ କ'ଣ ଅଛି ନା, "Answer the following questions." ତ "My grandfather dash walk without any help last night." Okay, ତ କ୍ୟାନ୍ ଲାଗିବ ନା କୁଡ୍ ଲାଗିବ, ମେ ନା ମାଇଟ୍ ଲାଗିବ? ଏ ପ୍ରଶ୍ନ ଗୁଡ଼ିକ ମୁଁ କହିଦେଉଛି ପ୍ରଶ୍ନ ଗୁଡ଼ିକ। ଠିକ୍ ଅଛି, ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ଦେଖ, ଏଇଟା ଗୋଟେ ପ୍ରଶ୍ନ। ତେଣୁ ଆନ୍ସର୍ ଦ ଫଲୋଇଂ କ୍ୱେଶ୍ଚନ୍ ମାନେ ଏଗୁଡ଼ାକ ଗ୍ରାମାର ଗୁଡ଼ାକ। ତେଣୁ ଗ୍ରାମାର ପ୍ରଶ୍ନ ଗୁଡ଼ିକ କେମିତି ଆସିଛି ଦେଖ, ମୋଡ଼ାଲ ଭାର୍ବ ଆସିଛି। ଠିକ୍ ଅଛି, ତାପରେ ଏଇଠି ତାପରେ କ'ଣ ପ୍ରଶ୍ନ ଆସିଛି ଦେଖ, କ୍ୱେଶ୍ଚନ୍ ଆନ୍ସର୍ ଆସିଛି। "Answer three of the following. What do the lives of great men remind us of?" ତ ଆନ୍ସର୍ ଗୁଡ଼ିକ ଆସିଛି, ପ୍ରଶ୍ନ ଗୁଡ଼ିକ ଦେଖ ପିଲାମାନେ। ତାପରେ ପ୍ରଶ୍ନ ଆସିଛି କ'ଣ? ଏଇଟା ଆସିଛି "Answer any two of the following" ନାଇଁ। "Write a report on blood donation camp." ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। "How does the nightingale wonder at the mystery of love?" "How did Jobs set up the Apple Inc.?" Apple company କେମିତି ସେଟଅପ୍ କଲେ? ତାପରେ ଦେଖ, ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର MIL Odia ପ୍ରଶ୍ନ। MIL Odia ପ୍ରଶ୍ନ ଯେମିତିକି ବଡ଼ପଣ କବିତା ଡ୍ୟାସ୍ରୁ ଆସିଛି, ଫିଲ୍ ଇନ୍ the blanks ପଡ଼ିଛି ଏଠି। ଜଳଧାରାର ଧର୍ମ ହେଉଛି ନିମ୍ନଗାମୀ, ବହ୍ନିଶିଖାର ଧର୍ମ ଉର୍ଦ୍ଧ୍ୱଗାମୀ। ଏଗୁଡ଼ିକ ସବୁ ପ୍ରଶ୍ନ ଆସିଛି। ଦେଖ ପିଲାମାନେ, ମୁଁ ତୁମକୁ ପ୍ରଶ୍ନ ଗୋଟେ ଦେଖାଇ ଦେଉଛି, ତୁମେ ଏ ପ୍ରଶ୍ନ ଗୁଡ଼ିକର ସବୁ ଉତ୍ତର କରିଦେବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ତାପରେ ପ୍ରଶ୍ନ ଆସୁଛି ଏକାମ୍ର ହାୟର ସେକେଣ୍ଡାରୀ ସ୍କୁଲ, ଭୁବନେଶ୍ୱର। ଏକାମ୍ର ପ୍ରଶ୍ନ ସରିଯାଇଛି। ଇଂରାଜୀ ପ୍ରଶ୍ନ ଦେଖ ପିଲାମାନେ, ଇଂରାଜୀ ପ୍ରଶ୍ନର ରିଡ୍ the text, ଟେକ୍ସଟକୁ ପଢ଼ିକିରି ତୁମକୁ ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ। ବଢ଼ିଆ ପ୍ରଶ୍ନ ଦିଆହେଇଛି।
ଆଉ ତାପରେ ପେସେଜକୁ ରିରାଇଟ୍ କରିକିରି, rewrite the passage given below, correcting all the given error, ମାନେ ଗ୍ରାମାଟିକାଲ ଏରର୍ ପଡ଼ିଛି ପିଲାମାନେ, ଠିକ୍ ଅଛି। ତ ତାପରେ dictionary gives the following meaning, dictionary skill ବି ପଡ଼ିଯାଇଛି ପ୍ରଶ୍ନ ଉତ୍ତର, ଠିକ୍ ଅଛି। ବହୁତ ବଢ଼ିଆ ପ୍ରଶ୍ନ ପଡ଼ିଛି। ତ ପିଲାମାନେ, ଏଇଠି ମୁଁ ପ୍ରଶ୍ନ ଗୁଡ଼ିକ ତୁମକୁ କହିଲି, ବହୁତ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକ। ଓକେ, ଡିକ୍ସନାରୀ ଗିଭ୍ସରେ କ'ଣ ନା ଡିକ୍ସନାରୀରେ ବ୍ଲେଜ୍ ଗୋଟେ ୱାର୍ଡ଼ ଅଛି, ବ୍ଲେଜ୍ର ବହୁତ ଗୁଡ଼ିଏ ମିନିଂ ଅଛି। ସେ ମିନିଂ ଗୁଡ଼ିକ ଦେଖିବ ଏବଂ ସେଣ୍ଟେନ୍ସ ସହିତ କେଉଁ ମିନିଂଟା ଖାପ ଖାଉଛି ତାକୁ ଯୋଡ଼ିବ, ଠିକ୍ ଅଛି। ତେଣୁ ସବୁ ପ୍ରଶ୍ନ ଦେଖେଇଦେଲି, ସେ ପ୍ରଶ୍ନ ଗୁଡ଼ିକ ଆନ୍ସର୍ କରିଯିବ। ଏଇଭଳି ପ୍ରଶ୍ନ ତୁମର ଆସିପାରେ। Thank you very much. ରହିଲି, ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।